ଏହା ହେଉଛି ପବିତ୍ର ଧ୍ୟାନକୁଦ ପୀଠ। ଏହିଠାରେ ପଞ୍ଚସଖାମାନେ ଧ୍ୟାନ କରି ସିଦ୍ଧି ଲାଭ କରିଥିଲେ। ଏହି ପୀଠରେ 1510 ମସିହାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଦାର୍ପଣ କରିଥିଲେ ବୋଲି ଶୁଣିବାକୁ ମିଳେ। ଏବଂ ତାଙ୍କ ମାତାଙ୍କୁ ଏଇଠାରେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଦର୍ଶନ କରାଇଥିଲେ। ସେଥିପାଇଁ ଏହି ମନ୍ଦିରର ଆକୃତି ରଥ ପରି। ଏଠାରେ କାର୍ତ୍ତିକ ମାସରେ ଅନେକ ହବିଷ୍ୟାଳିମାନେ ବିଷ୍ଣୁ ଉପାସନା କରିବା ପାଇଁ ଆସିଥାନ୍ତି। ପୁରା କାର୍ତ୍ତିକ ମାସଟିକୁ ବିଷ୍ଣୁ ଉପାସନାରେ ନିଜକୁ ହଜାଇ ଦିଅନ୍ତି। ପବିତ୍ର ଅଁଳା ନବମୀରେ ଏହି ଉପାସିକାମାନେ କିପରି ନିଜକୁ ବିଷ୍ଣୁଙ୍କ ପାଖରେ ସମର୍ପଣ କରି ନିଜକୁ ଗୋପୀ ଭାବେ ଭାବି କିପରି ବିଷ୍ଣୁ ବା ଜଗନ୍ନାଥଙ୍କ ପ୍ରେମରେ ଲୀନ ହୋଇ ବିଷ୍ଣୁ ଉପାସନା କରନ୍ତି, ଆସନ୍ତୁ ଜାଣିବା।
ଚନ୍ଦନରେ ରହିଛି ପାଚିରେ କାଳିଆ କାନୁ, ତୋ ଯୋଉ ଅଣ୍ଟା ଅଣ୍ଟାକୁ ସୁନ୍ଦର ଦକ୍ଷିଣୀ ମଠାରେ କାଳିଆ କାନୁ, ତୋ ଯୋଉ ପିଠି ଆଲୋଟ ଚାମର ପଡୁଛି ନୀତିରେ କାଳିଆ କାନୁ, ତୋ ଯୋଉ ଗୋଡ଼ ନିଅଟରେ କାଳିଆ କାନୁ, ସେତେ ନିଅଟରେ କାଳିଆ କାନୁ। ଆସ ବିକି ଯିବା ଦଇ, ଆସ ଲୋ ସଇ, ଆସ ବିକି ଯିବା ଦଇ, ଡାକୁଅଛି ଗୋରି ବୁଲି ସାଇ ସାଇଲୋ ଦଇ ପସରା ମୁଣ୍ଡଇ। ଆସଲ ରାଧିକା ଆସଲ ଦୁତିକା, ଆସଲ ରାଧିକା ଆସଲ ଦୁତିକା, ଇନ୍ଦୁରେଖା ଚାନ୍ଦ ମୁଇଲ, ଆସ ଆସ ଲୋ ସଇ। ପକା ଗୋପ ବପନା ଘରି ଦେବ ହରିବୁ ପାରି, ଜଣ ଜଣ କରି ଦିଅ ଗୋଟା କଉଡ଼ି, ଶୁଣ ଶୁଣ ନାଉରି ଘାଟ ମୂଳ ତ ହରି, ନଜାଣିଲା କେଉଁଆଡ଼େ ଯିବୁ ବାହାରି। ଆଗ ବ୍ରଜ ରସିକା ମତେ ଲାଗୁଛି ସଖା, ଜଣ ଜଣ ବସା ମୋର ଭଙ୍ଗା ନାଉକା। ଆଗ କିଶୋରୀ ଗଲେ ନାବ ପରେ ବସିଲେ, ଉପରେ ହେବୁ ଅସତୀ ଅବଳା ଜାତି, କହନ୍ତି ବନମାଳୀ।